ବିରୋଧୀ ଦଳର ଯେତିକି MP ଅଛନ୍ତି, ସେମାନେ କେବେ ପାର୍ଲାମେଣ୍ଟରେ ଯାଇକି ମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ମୁହଁ ଖୋଲି ନାହାନ୍ତି। ସେମାନେ କେବଳ ନିଜର ସ୍ୱାର୍ଥ ପାଇଁ ତାଙ୍କର ନେତା ପାଖରେ ନେତାଙ୍କ କଥା ଶୁଣନ୍ତି ଏବଂ ତାଙ୍କର ସ୍ୱାର୍ଥ ପାଇଁ ଭଲ ପଦବୀରେ ରହିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ଆମର ଲିଙ୍ଗରାଜ ମନ୍ଦିର କଥା ଆପଣ ଭାବନ୍ତୁ, 2.5 ବର୍ଷ ରହିଲା। ଆପଣ ଆମ ନବୀନ ପଟ୍ଟନାୟକର ମାନେ ଚେଷ୍ଟାରେ 200 କୋଟିର ପ୍ରୋଜେକ୍ଟ ହେଇଥିଲା, ଯେଉଁଟାକି ସେମାନେ ପକେଇକି ରଖିଲେ 2-2.5 ବର୍ଷ କାଳ, ହେଇପାରିଲାନି କିଛି କାମ। ସେମିତି ତାକୁ କେସ୍ ଲଢ଼ିଲେ, ଲଢ଼ିକି ଆମେ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସରକାର ବଦଳିବାର କୌଣସି ପ୍ରକାର ଏଇଠି ଆଶଙ୍କା ଆସୁନାହିଁ। ଦୀର୍ଘ ଏତିକି ବର୍ଷ ହେଲାଣି ଅଖଣ୍ଡ ଶାସନ ଆସୁଛି, ତା ପଛର କିଛି ତ ବିଶ୍ୱାସ ଅଛି ଲୋକଙ୍କର। ଲୋକଙ୍କର ଅଖଣ୍ଡ ବିଶ୍ୱାସ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ଉପରେ। ଆମେ ସମ୍ପୂର୍ଣ୍ଣ ସବୁ ସିଟ୍ରେ ଆସିବୁ, ଏଥିରେ କିଛି ଡାଉଟ୍ ନାହିଁ।
2024 ଇଲେକ୍ସନର ବାଜିଲାଣି ବିଗୁଲ। ତେବେ ଆରମ୍ଭ ମଧ୍ୟ ହେଇସାରିଲାଣି ସମସ୍ତ ପାର୍ଟିର ରଣସଜ୍ଜା। ଆଜି ଆମ ସହିତ ଭୁବନେଶ୍ୱରର ୟୁଥ୍ ରହିଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା ସେମାନେ କାହାକୁ ଏଥର ନିଜର ସରକାର ହିସାବରେ ଚୟନ କରିବାକୁ ଯାଉଛନ୍ତି। ସାର୍, ନାଁଟି ଏବଂ ପରିଚୟ?
ଅନନ୍ତ ନାରାୟଣ ଜେନା, ଷ୍ଟେଟ୍ ସେକ୍ରେଟାରୀ, ବିଜୁ ଛାତ୍ର ଜନତା ଦଳ।
ସାର୍, ଜଣେ ଯୁବକ ହିସାବରେ ଆପଣ କାହାକୁ ନିଜର ସରକାର ହିସାବରେ ଚୁଜ୍ କରିବାକୁ ଚାହିଁବେ ଏଥର?
ପ୍ରଥମତଃ କହିବାକୁ ଚାହିଁବି, ସରକାର ଯେହେତୁ ଦୀର୍ଘ 5 ବର୍ଷ ହେଲା, ମାନେ 5 ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେହେତୁ ଅଛନ୍ତି, ଆମେ ବି ଚାହୁଁଛୁ ତାଙ୍କୁ ଆଗାମୀ ଦିନରେ ପୁଣି ଆମର ସେଇ ସାର୍ ହିଁ ଆସନ୍ତୁ। ଯେହେତୁ ଆମର ଷ୍ଟୁଡେଣ୍ଟମାନଙ୍କୁ ଦେଖିବାକୁ ଗଲେ କି ୟୁଥ୍ର ଯେଉଁ ବି ଜାଗାରେ ଦେଖିବାକୁ ଗଲେ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ଭଲ ଭଲ କାମ ବି କରିଛନ୍ତି, ଆଗକୁ ବି ହେବ, ପ୍ରୋଜେକ୍ଟ ବି ସବୁ ମାନେ ପ୍ରୋସେସିଂରେ ଚାଲିଛି, କାମ ହେଉଛି। ତ ଆମେ ଡେଫିନେଟଲି ଚାହିଁବୁ ଯେ ନବୀନ ପଟ୍ଟନାୟକ ସାର୍ଙ୍କୁ ପୁଣି ଆସିବା ପାଇଁ ଓଡ଼ିଶାକୁ।
ଆଜ୍ଞା, ଯଦି ସେ 2024 ମସିହାରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କର ସରକାର ଆସୁଛି, ତେବେ କ'ଣ ବିଶ୍ୱାସ ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେ ଆଗକୁ କ'ଣ କାର୍ଯ୍ୟ ଆହୁରି ନେଇକି ଆସିବେ ବିକାଶ?
ବହୁତ ଡେଭଲପମେଣ୍ଟ ହେଇ ହେଇ ଆସୁଛି। ବେସିକାଲି ଯେହେତୁ ଆମେ ଟେକ୍ନିକାଲ ଷ୍ଟୁଡେଣ୍ଟ, ଟେକ୍ନିକାଲ ଉପରୁ କହିବାକୁ ଗଲେ IT sector ଉପରେ ଡେଭଲପ୍ ହେଇ ହେଇ ଯାଉଛି। ତ ଟେକ୍ନିକାଲ ବି ହଉ, ନନ୍ ଟେକ୍ନିକାଲ ବି ହଉ, କିଛି ଅସୁବିଧା ନାହିଁ। ସରକାର ପିଲାମାନଙ୍କ ପାଇଁ, +2 ପିଲାମାନଙ୍କ ପାଇଁ ତାଙ୍କ ଏବେ ଯେଉଁ ଯୋଜନା ବି ସବୁ କରୁଛନ୍ତି, ଧୀରେ ଧୀରେ ଡେଭଲପ୍ ହେଇ ହେଇ ଯାଉଛି। ସେଟା ଷ୍ଟୁଡେଣ୍ଟମାନେ ବି ଜାଣିସାରିଲେଣି। ଆଗକୁ ତାଙ୍କର ସରକାର, ମାନେ ଆମେ ବି ଯାହା କହିବୁ, ଷ୍ଟୁଡେଣ୍ଟମାନେ ଆମଠୁ ବେଟର୍ ବି କହିପାରିବେନି। ଯେଉଁ ମାନେ କଲେଜ ବି ଆପଣ ଗଲେ, ଯେଉଁ +2 କଲେଜ ଯାଆନ୍ତୁ, ଇଞ୍ଜିନିୟରିଂ କଲେଜ ଯାଆନ୍ତୁ, ସେମାନେ ବି ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ମାନେ ସ୍ୱାଗତ କରୁଛନ୍ତି, ଆଗାମୀ ଦିନରେ ସେ ପୁଣି CM ହେଇକି ଯେମିତି ଓଡ଼ିଶାକୁ ଆସିବେ।
ଧନ୍ୟବାଦ। ଯିବା। ଆଜ୍ଞା, ଆପଣ କାହାକୁ ନିଜର ସରକାର ଭାବେ ଏଥର ସିଲେକ୍ଟ କରିବାକୁ ଚାହାନ୍ତି ବା ଇଲେକ୍ଟ କରିବାକୁ ଚାହାନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 5T ରୂପାନ୍ତରଣ କରୁଛନ୍ତି ଓ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ିକ ଆପଣ ଆରମ୍ଭ ହୋଇଛି, ଆମେ ଚାହୁଁଛୁ ସେଇ ପ୍ରୋଜେକ୍ଟ ଗୁଡ଼ିକ ଯେମିତି ଆମର ସଫଳ ରୂପାୟରେ ଆଗାମୀ ଦିନରେ ସେଇଟା ଆମର ରୂପାନ୍ତରିତ ହେଉ। ତ ସେଥିଲାଗି ଆମେ ଚାହୁଁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆମର ଯେଉଁ ନୂଆ ଓଡ଼ିଶା ଗଠନ କରୁଛନ୍ତି, ସେଇଟାକୁ ଆଗାମୀ ଦିନରେ ଜାରି ରଖିବାକୁ ଆମେ ତାଙ୍କୁ ଚାହୁଁଛୁ।
ଆଜ୍ଞା, ଏଥର ଯେଉଁଭଳି ଭାବେ ଜାଣିଥିବେ କି MP ପ୍ରାର୍ଥୀ ଜଣେ ନୂଆ ମୁହଁ ରହିଛନ୍ତି, ତ ଜଣେ ଯୁବକ ହିସାବରେ ସେ ବି ଯେହେତୁ ଯୁବ ଗୋଷ୍ଠୀର, ଆପଣ କେମିତି ତାଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଉ କେତେ ଆପଣଙ୍କୁ ଲାଗୁଛି ଯେ ଭୁବନେଶ୍ୱରବାସୀଙ୍କ ପାଇଁ ସେ ଆସ୍ଥାଭାଜନ ହୋଇପାରିବେ?
ନିଶ୍ଚିତ ଭାବରେ, କାହିଁକିନା ଏବେ ନୂଆ ଭାବରେ ତାଙ୍କୁ MP ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ନୂତନ ମୁହଁକୁ ଆଣିକି ଆମ ଭୁବନେଶ୍ୱରବାସୀଙ୍କ ଆଗରେ ଛିଡ଼ା କରିଛନ୍ତି, ଆମେ ବି ବିଶ୍ୱାସ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି କି ଆମରି ଆଗାମୀ ଦିନରେ ଯୁବକମାନେ ଏଇ ରାଜନୀତି କ୍ଷେତ୍ରକୁ ଓହ୍ଲେଇକି ସବୁ ଜିନିଷ ତାଙ୍କର ପରିଦର୍ଶନ କରିବେ। ସେଇ ହିସାବରେ ଆମେ ବି ଚାହୁଁଛୁ କି ଯଦି ନୂତନ ପିଢ଼ି ଆସିକି ଭଲ କରିପାରୁଛନ୍ତି, ତ ଆମ ପାଇଁ ବି ସେଇଟା ବହୁତ ଭଲର କଥା।
ତମେ ଜଣେ ଷ୍ଟୁଡେଣ୍ଟ ହିସାବରେ କେମିତି ଦେଖୁଛ ବିଜେଡ଼ି ସରକାରଙ୍କୁ ମୁଖ୍ୟ କରି? କାରଣ ଆମେ ଯେଉଁଭଳି ଭାବରେ କଥା ହେଉଛୁ, ଯୁବକମାନେ ରହିଛନ୍ତି ଆମ ସହିତ ଆଣ୍ଡ ଚାହୁଁଛନ୍ତି ଯେ ବିଜେଡ଼ି ସରକାର ପୁଣି ଥରେ ଆସନ୍ତୁ ଓଡ଼ିଶାରେ, ତ ତମେ କେମିତି ଦେଖୁଛ ଏଇ ଜିନିଷଟିକୁ?
ଆମେ ଏଇପରେ ଦେଖୁଛୁ କି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ସ୍କିଲ୍ ଇନଷ୍ଟିଟ୍ୟୁଟ୍ ଖୋଲିଛନ୍ତି, ଯେଉଁଟାରେ ବହୁତ ଡେଭଲପ୍ ହୋଇଛନ୍ତି ଷ୍ଟୁଡେଣ୍ଟମାନେ। ଆଉ ସେଠିକାର ଯେଉଁ ସ୍କିଲ୍ ଦ୍ୱାରା ଯେଉଁ ଆଚିଭ୍ ହେଇଛନ୍ତି ପିଲାମାନେ, ଯାଇ ଯେକୌଣସି କ୍ୟାମ୍ପସ୍ରେ ତାଙ୍କ ସାଲେରୀ ଭଲ ଆଉ ସେ ପୋଜିସନ୍କୁ ଯାଇଛନ୍ତି। ଭଲ ସ୍କିଲ୍ ଇନଷ୍ଟିଟ୍ୟୁଟ୍ ଗୋଟେ WTC ଯାହାର ନାଁ, ସେଟା ଭୁବନେଶ୍ୱରରେ ସେ ସ୍ଥାପନ କରିଛନ୍ତି। ତାଦ୍ୱାରା ଆମ ଷ୍ଟୁଡେଣ୍ଟମାନେ ଯେଉଁମାନେ ବେସିକାଲି ତାଙ୍କର ନଲେଜ୍।
ଯେଉଁ କିମ୍ବା ସମସ୍ତେ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କେମିତି ପାଇବୁ, ଯାହାର ନଲେଜ ମ୍ୟାଥମେଟିକାଲି କିଛି ଷ୍ଟ୍ରଙ୍ଗ ନାହିଁ, ସେମାନେ ସ୍କିଲ୍ ବେସିସ୍ରେ ଯେଉଁମାନେ ଆଗକୁ ଯାଉଛନ୍ତି। ସେଇଥିପାଇଁ ଆମର ଭୁବନେଶ୍ୱରରେ ସେ ଗୋଟେ ବହୁତ ଭଲ ସ୍କିଲ୍ ଇନଷ୍ଟିଟ୍ୟୁଟ୍ ଖୋଲିଛନ୍ତି, ଯାହାଦ୍ୱାରା କି ଆମେ ସେ ସ୍କିଲ୍ରେ ଆମ କେବଳ ଓନ୍ଲି ସ୍କିଲ୍ ମାଧ୍ୟମରେ ବହୁତ ପିଲା, ଓଡ଼ିଶା ସାରା ଅଲ୍ ପିଲା ସ୍କିଲ୍ ମାଧ୍ୟମରେ ଆଗକୁ ଯାଇପାରୁଛନ୍ତି ଏବଂ ବହୁତ ଭଲ ପୋଜିସନକୁ ଯାଇପାରୁଛନ୍ତି।
ଆଜ୍ଞା, ଏଥର 2024 ଇଲେକ୍ସନ୍ ପରେ କ'ଣ ଆଶା ରହିବ? ଏଥର ଆହୁରି କ'ଣ ଡେଭଲପମେଣ୍ଟ ହେବ ଓଡ଼ିଶାରେ?
ଡେଭଲପମେଣ୍ଟ ଆମେ ଆଶା ରଖୁଛୁ କି ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ସେ ଗୋଟେ କହିଛନ୍ତି କି ଆମର ଇଞ୍ଜିନିୟରିଂ ଯେଉଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି କି ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ ଇଞ୍ଜିନିୟରିଂ କରୁଛି, କି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବହୁତ ବଡ଼ ଆସୁଛି କି ଇଂଲିଶରେ ହେବା ଦ୍ୱାରା କି ବହୁତ ପିଲା ତା ଦେହରେ ବ୍ୟାକ୍ ବି ଲାଗୁଛି, ଯେଉଁ ପିଲାଙ୍କର କି ସେମାନେ କନସେପ୍ଟ କ୍ଲିୟର ହେଇପାରୁଛନ୍ତି କିନ୍ତୁ ଏକ୍ଜାମ୍ରେ ଲେଖିପାରୁନାହାନ୍ତି, କେବଳ ଗୋଟେ ମାଧ୍ୟମ ଯେଉଁଟା ଲାଙ୍ଗୁଏଜ୍। କି ଆମେ ଏଇଟା କହୁଛୁ କି ଆମ ସରକାର ଆସିଲା ପରେ ସେମାନେ ଲାଙ୍ଗୁଏଜ୍ ଚେଞ୍ଜ କରିଦେବେ ଯେ ଓଡ଼ିଶାରେ ଯେକୌଣସି ଷ୍ଟେଟ୍ରେ ଯିଏ ଇଞ୍ଜିନିୟରିଂ କରିବେ, ସେ ସେଇ ଲାଙ୍ଗୁଏଜ୍ରେ ପାଠ ପଢ଼ିବେ।
ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟିଏ ଏନର୍ଜେଟିକ୍ ସରକାର ବା ଯାହାକୁ ଆମେ ଇନଡାଇରେକ୍ଟଲି କହିଲେ ୟୁଥଙ୍କର କେତେ ଆବଶ୍ୟକତା ରହିଛି, ମାନେ ଏଥର ନିର୍ବାଚନରେ ନିର୍ବାଚିତ ହେବାର?
ଦେଖନ୍ତୁ, ନିଶ୍ଚିତ ଭାବରେ ୟୁଥଙ୍କର ବହୁତ ମାତ୍ରାରେ ଆବଶ୍ୟକ ଅଛି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସବୁବେଳେ ରହିଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ କରିଛନ୍ତି, ଯଦି ବିକାଶକୁ ଆମେ ଅନେଇବା, ଦେଖିବା ପଛ ବିଗତ ପଛ ଇୟର୍କୁ ଆମେ ଯାଇକି ଦେଖିବା, ଦେଖନ୍ତୁ, ପାନୀୟ ଜଳଠୁ ଆରମ୍ଭ କରିକି ଗମନାଗମନ, ତାପରେ ରହିଲା ଆପଣଙ୍କର ଶିକ୍ଷାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏବଂ କ୍ରୀଡ଼ା କଥା ବି ଯଦି କହିବା, ଦେଖନ୍ତୁ, ଯଦି ଆମେ ଯିବା ଆପଣଙ୍କର ଗମନାଗମନ ପଥକୁ ଯିବା, ଦେଖନ୍ତୁ, ରୋଡ଼ ଆପଣ ଦେଖିବେ, ଯେଉଁ ସବୁ ଏରିଆରେ ରୋଡ଼ ନଥିଲା, ଆପଣ ଦେଖନ୍ତୁ କୋରାପୁଟ କି ଆପଣ ଯିବେ ମାଲକାନଗିରି, ମୁଁ ନିଜେ ଥିଲି ରୋଡ଼ ସେଲ୍ ଇଞ୍ଜିନିୟର ଥିଲି, ମୁଁ ଯାଇକି ନିଜେ କରିଛି, ରୋଡ଼ ସର୍ଭେ କରିଛି। ପାହାଡ଼ ଉପରେ ଯଦି ଦୁଇଟା ଘର ବି ଥିବ, ସେ ଦୁଇଟା ଘର ପାଇଁ ପାହାଡ଼ କାଟିକି ରାସ୍ତା ହେଉଥିବ। ସେଇଆ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା। ତାପରେ ଆସିବା ଯଦି ଆପଣଙ୍କର ଏଜୁକେସନ୍ ଉପରକୁ ଆସିବା, ଯେଉଁଟାକି କୌଣସି ରାଜ୍ୟରେ ହେଇନାହିଁ, 5Tରେ ଯେଉଁ ରୂପାନ୍ତରୀକରଣ ହେଇଛି ଆମର ହାଇସ୍କୁଲ, ପ୍ରାୟ 10,000ରୁ ଅଧିକା ସ୍କୁଲ ଆମର 5Tରୁ 5T ରୂପାନ୍ତରୀକରଣ ହେଇଛି। ବ୍ଲାକ୍ ବୋର୍ଡ଼ରୁ ଆମର ଯାଇଛି, ଆପଣଙ୍କର ବ୍ଲାକ୍ ବୋର୍ଡ଼ରୁ ହେଇଛି ଯାଇକି ସ୍ମାର୍ଟ ବୋର୍ଡ଼ ହେଇଛି। ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ବିଗତ 25 ବର୍ଷ ଧରି ରାଜନୀତି କରୁଛନ୍ତି, ମାନେ ଅଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାରେ ରାଜନୀତି କରନ୍ତି ନାହିଁ, ଓଡ଼ିଶା ଲୋକମାନଙ୍କ ପାଇଁ ରାଜନୀତି କରନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଯୁବକମାନଙ୍କ ଏବଂ ଛାତ୍ରମାନଙ୍କର ବହୁତ ହାତ ରହିବ।
ସାର୍, ଯେଉଁଭଳି ଭାବରେ ଆମେ ଜାଣିଛେ ଏଥର ଆମର ଏମପି ପ୍ରାର୍ଥୀ ମଧ୍ୟ ରହିଛନ୍ତି ଯୁବଗୋଷ୍ଠୀର, ତେଣୁ ଏଇ ଜିନିଷଟାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳର ଯେତିକି ଏମପି ଅଛନ୍ତି, ସେମାନେ କେବେ ପାର୍ଲାମେଣ୍ଟରେ ଯାଇକି ମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ମୁହଁ ଖୋଲି ନାହାନ୍ତି। ସେମାନେ କେବଳ ନିଜର ସ୍ୱାର୍ଥ ପାଇଁ ତାଙ୍କର ନେତା ପାଖରେ ନେତାଙ୍କ କଥା ଶୁଣନ୍ତି ଏବଂ ତାଙ୍କର ସ୍ୱାର୍ଥ ପାଇଁ ଭଲ ପଦବୀରେ ରହିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ ଆପଣ ଦେଖିପାରିବେ, ଆମର ଲିଙ୍ଗରାଜ ମନ୍ଦିର କଥା ଆପଣ ଭାବନ୍ତୁ, 2.5 ବର୍ଷ ରହିଲା ଆପଣ ଆମ ନବୀନ ପଟ୍ଟନାୟକର ମାନେ ଚେଷ୍ଟାରେ 200 କୋଟିର ପ୍ରୋଜେକ୍ଟ ହେଇଥିଲା, ଯେଉଁଟାକି ସେମାନେ ପକେଇକି ରଖିଲେ 2-2.5 ବର୍ଷ କାଳ, ହେଇପାରିଲାନି କିଛି କାମ। ସେମିତି ତାକୁ କେସ୍ ଲଢ଼ିଲେ, ଲଢ଼ିକି ଆମେ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏମିତି ଦେଖିବେ, କିନ୍ତୁ ଯେଉଁମାନେ ଆମର ରହୁଛନ୍ତି ବିରୋଧୀ ଦଳ, ସେମାନେ ପ୍ରାୟ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ଲଢ଼ନ୍ତିନି।
ଆଜ୍ଞା, ଏଥର ଓଡ଼ିଶାରେ ବିଜେଡ଼ିର ପ୍ରଦର୍ଶନ କେମିତି ରହିବ ବୋଲି ଭାବୁଛନ୍ତି? କାରଣ ଅନେକ ସମୟରେ ବିରୋଧୀମାନେ ମତ ଦେଉଛନ୍ତି ଯେ ଏଥର ସରକାର ବଦଳିବ।
ସରକାର ବଦଳିବାର କୌଣସି ପ୍ରକାର ଏଇଠି ଆଶଙ୍କା ଆସୁନାହିଁ। ଦୀର୍ଘ ଏତିକି ବର୍ଷ ହେଲାଣି ଅଖଣ୍ଡ ଶାସନ ଆସୁଛି, ତା ପଛର କିଛି ତ ବିଶ୍ୱାସ ଅଛି ଲୋକଙ୍କର। ଲୋକଙ୍କର ଅଖଣ୍ଡ ବିଶ୍ୱାସ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ଉପରେ, ଯେ ସ୍କୁଲଠୁ ନେଇକି କଲେଜ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରୂପାନ୍ତରୀକରଣର ନୂଆ ନୂଆ ସ୍ୱପ୍ନ ଲୋକ ଦେଖୁଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ, ଆମେ ଓଡ଼ିଆ ଭାବେ ଆମେ କେବେ ଭାବିନଥିଲେ ଏମିତି ରୂପାନ୍ତରୀକରଣ କେବେ ବି ହେବ ଆଗକୁ। ଏ ଯେଉଁ ସ୍ୱପ୍ନ, ମାନେ ବରମୁଣ୍ଡା ବସଷ୍ଟାଣ୍ଡ ବର୍ତ୍ତମାନ ବିଜୁ ପଟ୍ଟନାୟକ ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଠୁ ଅତି ଉନ୍ନତମ ଭାବରେ ରୂପାନ୍ତରୀକରଣ ହେଇଛି, ଯାହାକୁ ଆମେ ଓଡ଼ିଆ ଭାବେ ଆମେ କେବେ କଳ୍ପନା ବି କରିନଥିଲୁ ଯେ ଆମେ ଏଇସବୁ ଜିନିଷକୁ କେତେବେଳେ ଏକ୍ସପିରିଏନ୍ସ ବି କରିବୁ। ତେଣୁକରି ଯୁବବର୍ଗ, ଯୁବ ଯଦି ଗୋଟେ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ଯୁବ ଯଦି ତମର ଦେଶର ଭବିଷ୍ୟ କହୁଛ, ଯୁବଙ୍କୁ କ'ଣ ପାଇଁକି ତୁମେ ଆଜି ପର୍ଯ୍ୟନ୍ତ ଗୋଟେ ନେତା ହେଇପାରିନଥିଲା? ଯୁବକୁ ଆଜି ଆମର ମନ୍ମଥ ସାର୍, ତାଙ୍କୁ ସିଏ ହେଉଛନ୍ତି ଗୋଟେ ଯୁବ, ତାଙ୍କୁ ନେତା କରିବାକୁ ଆଜି କିଏ ଯାଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କର ସୁଯୋଗ ଦ୍ୱାରା ସେ ଆଜି ନିଜକୁ ବହୁତ ଆଗକୁ ନେଇଛନ୍ତି ଏବଂ ନେଇପାରିବେ। ତେଣୁକରି ଯୁବବର୍ଗକୁ ଏତିକି ମୋର ଇଏ ରହିଲା ଯେ ଆପଣମାନେ ନିଶ୍ଚିନ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଆପଣଙ୍କର ଯେମିତି ରଖିଛନ୍ତି, ସେମିତି ଆଗକୁ ବି ରଖିଲେ ଆପଣ ବହୁତ କିଛି ଦେଖିବାକୁ ମିଳିବ, ଯାହାକି ଆମମାନଙ୍କର ଆଶା ଏବଂ ବିଶ୍ୱାସ ରହିଅଛି।
ଆଜ୍ଞା, ଯେତେବେଳେ ଆପଣ ମଧ୍ୟ ମନ୍ମଥ ସାର୍ଙ୍କ କଥା କହିଛନ୍ତି, ମନ୍ମଥ ରାଉତରାୟଙ୍କ କଥା କହିଛନ୍ତି, ସେତେବେଳେ ଆମେ ଦେଖୁଛେ ଯେ ତାଙ୍କ ବିରୁଦ୍ଧରେ ଆଜ୍ଞା ବହୁତ କିଛି ରଣକଷା ଚାଲିଛି। କିଏ କହୁଛନ୍ତି ଯେ ସିଏ ଓଡ଼ିଶା ରାଜନୀତି ପାଇଁ ନୂଆ ମୁହଁ, କିଏ କହୁଛନ୍ତି ସେ ଓଡ଼ିଶା ରାଜନୀତିକୁ ଜାଣିନାହାନ୍ତି, ତ କିଏ କହୁଛନ୍ତି ପରିବାର ତରଫରୁ ମଧ୍ୟ ଯେତେବେଳେ ତାଙ୍କୁ ବିରୋଧ କରାଯାଉଛି ତେବେ ଆମେ କେମିତି ତାଙ୍କୁ ସପୋର୍ଟ କରିବୁ। ଅନେକ ଜିନିଷ ଆଜ୍ଞା ତାଙ୍କ ବିରୁଦ୍ଧରେ ଆସୁଛି। ଏ ଜିନିଷଟାକୁ ଆମେ କେମିତି ଦେଖିବା ବା ଗୋଟେ ଯୁବଗୋଷ୍ଠୀକୁ କେମିତି ଦେଖିବ?
ଗଣତନ୍ତ୍ରରେ ବିରୋଧ ହିଁ କ'ଣ କହିଲେ ଯେଉଁ କୁହନ୍ତି ଉନ୍ନତିର ପ୍ରଥମ ପାହାଚ। ତେଣୁକରି ବିରୋଧ ତ ଆମେ ସହିବା। ହଁ, ବିରୋଧକୁ ଆମେ ତ ମୁହଁ ମୋଡ଼ି ପାରିବାନି ନା। ବିରୋଧକୁ ସହିଲେ କ'ଣ ହେବ? ସିଏ ତ ଗୋଟେ ୱେଲ୍ ଏଜୁକେଟେଡ଼ ପର୍ସନ୍। ହଁ, ଆଉ ନିଶ୍ଚିନ୍ତ ତାଙ୍କ ଦ୍ୱାରା ନବୀନ ପଟ୍ଟନାୟକ ନିଜେ କହିଛନ୍ତି, he has a good faith in him. ତ ଆମେମାନେ ନିଶ୍ଚିନ୍ତ ତାଙ୍କୁ ସପୋର୍ଟ କରିବୁ।
ଆଜ୍ଞା, ସାର୍, 2024 ଇଲେକ୍ସନର ଫଳାଫଳ କ'ଣ ହେବ ବୋଲି ଭାବୁଛନ୍ତି? କେତେ ଏଥର ସିଟ୍ ହାତେଇବ ବିଜେଡି?
କେତେ ଥର ବିଗତ ସମୟରେ ଯେମିତି ଆସିଛନ୍ତି ନବୀନ ପଟ୍ଟନାୟକ, ଏଥରକ ସେମିତି ଆସିବେ, ଆପଣ ଦେଖିବେନି, ଏଥରକ ଆହୁରି ଉଡ଼ିକି ଆସିବେ।
25 ବର୍ଷ ହେବ ଯେମିତି ଆସିଲେ ଆଉ
25 ବର୍ଷ ହେବ ଯେମିତି ଆସିଛନ୍ତି, ଆଗକୁ ବି ସେମିତି ଅଖଣ୍ଡ ଶାସନ ହେବ।
ଆଜ୍ଞା, କେତେ ସିଟ୍ ହାସଲ କରିବେ ବୋଲି ଭାବୁଛନ୍ତି? ତଥାପି ବିଶ୍ୱାସ ରଖିଛନ୍ତି?
ଆମେ ସମ୍ପୂର୍ଣ୍ଣ ସବୁ ସିଟ୍ରେ ଆସିବୁ, ଏଥିରେ କିଛି ଡାଉଟ୍ ନାହିଁ।
ଆଜ୍ଞା, ଏଥର ୟୁଥ୍ ମାନେ କେମିତି ସରକାର ଗୋଟେ ଖୋଜୁଛନ୍ତି ବା କେମିତି ସରକାରଙ୍କୁ ଓଡ଼ିଶାର ଶାସକ ହିସାବରେ ଆଣିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ୟୁଥ୍ ମାନେ, ଯେହେତୁ ଯୁବଗୋଷ୍ଠୀମାନେ ଅଧିକ ବିଷୟରେ, ଆଜିକାର ଚଳଚଳନ ବିଷୟରେ ଅଧିକ ନଲେଜ ତାଙ୍କର ରହିଛି, ତେଣୁ ସେମାନେ ନିଶ୍ଚିନ୍ତ ଭାବରେ କିପରି ଭଲ ଶାସନ ଚାଲିବ, ଓଡ଼ିଶା କିପରି ଆଗକୁ ଗଢ଼ିବ, ଆଗକୁ ଲୋକଙ୍କ ସାମ୍ନାରେ ସବୁ ଜାଗାରେ ଯେମିତି ଓଡ଼ିଶାର ନାମ ପ୍ରତିଫଳିତ ରହିବ, ସେ ବିଷୟରେ ନିଶ୍ଚିନ୍ତ ଭାବେ ଯୁବଗୋଷ୍ଠୀ ଆଗେଇ ଆସିବେ। ଆଉ ରହିଲା ଆମ ସରକାର ଗଠନ କରିବା କଥା, ଯେଉଁ 25 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ଯେଉଁ ଲଢ଼େଇ ଜାରି ରହି 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପାଲଟିଛନ୍ତି, ସେ ଆଗାମୀ ମଧ୍ୟ ଷଷ୍ଠ ଥର ଭାବେ ବିଜୟ ଲାଭ କରିବେ, ଏଥିରେ କିଛି ମାନେ ଭାବିବାରେ କିଛି ସନ୍ଦେହଜନକ କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ର ଯୁବ ସମାଜ ପାଇଁ ବହୁତ ଭାବରେ ନୂଆ ନୂତନ ପ୍ରକଳ୍ପ ମଧ୍ୟ ଆଣୁଛନ୍ତି। ଆପଣ ଏଇ ରିସେଣ୍ଟ ଦେଖିଥିବେ ନୂଆ ପ୍ରୋଗ୍ରାମ କିମ୍ବା ସ୍ମାର୍ଟ କାର୍ଡ଼ ଯେଉଁଟା ଆମେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ, ସେ ବିଷୟରେ ଦେଖିବା। ଆହୁରି ବିଭିନ୍ନ ପ୍ରକାର IT, non IT କ୍ଷେତ୍ରରେ ବହୁତ ଉନ୍ନତି ହେଉଛି। ତା ସହିତ 5Tର ଯେତେବେଳେ 5T ରୂପାନ୍ତରୀକରଣ ବର୍ତ୍ତମାନ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛି, ପ୍ରତିଟି ଗାଁ ଗହଳିରେ ସ୍କୁଲ ମାନେ ବହୁତ ବିକାଶ ଘଟିଛି। ତେଣୁ ନିର୍ବିକାର ଭାବେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାଙ୍କ ଜନତା ମଧ୍ୟ ଆଜି 25 ବର୍ଷ ଯେଉଁ ଭଲ ପାଇବା ତାଙ୍କୁ ଦେଇ ଆସିଛନ୍ତି, ନିଶ୍ଚିତ ଭାବେ ଷଷ୍ଠ ଥର କଥାରେ ନୁହେଁ ସେ କାମରେ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ବିଜୟ କରିବେ ବୋଲି ଆଶା ରହିଛି।
ଏଥର ଯୋଉ ୟୁଥ୍ ରହିଛନ୍ତି ଭୁବନେଶ୍ୱରର, ସେ କାହାକୁ ନିଜର ସରକାର ହିସାବରେ ଚୟନ କରିବାକୁ ଚାହିଁବେ?
ଏଥରକ ଯୁବଗୋଷ୍ଠୀ ଯେଉଁ ଅଛନ୍ତି, ମାନେ ଆମର ପିଲାମାନେ IT ପିଲା ହୁଅନ୍ତୁ କି ନର୍ମାଲ୍ ପିଲା ହୁଅନ୍ତୁ, ସେମାନେ ଅବଭିୟସଲି ବିଜେଡ଼ିକୁ ହିଁ ଚୁଜ୍ କରିବେ। ଏ ଯେଉଁ ବିଜେଡ଼ି ଦ୍ୱାରା ବହୁତ ଉପକୃତ ହେଉଛନ୍ତି ପିଲାମାନେ, ଟେକ୍ନିକାଲ୍ ହେଉ କି ଆମର 5T ରୂପାନ୍ତରୀକରଣ ବି ହେଉ, ସେଇ ଟାଇପ୍ର ସ୍କୁଲ ବି ରୂପାନ୍ତରିତ ହେଉଛି, ବହୁତ ଉନ୍ନତମାନର ସ୍କୁଲ ହେଉଛି। ପିଲାଙ୍କର ଉନ୍ନତି ଯେହେତୁ ଅଖଣ୍ଡ ଶାସନ ଚାଲିଛି ଆଜି ପର୍ଯ୍ୟନ୍ତ, ମାନେ ସରକାରଙ୍କ ଡେଭଲପମେଣ୍ଟ ଭଲ ବି ହେଉଛି, ଖୁସି ବି ଅଛନ୍ତି ପିଲାମାନେ, ତ ଆମେ ଅବଭିୟସଲି ବିଜେଡ଼ି ହିଁ ଚୁଜ୍ କରିବୁ।
ସରକାରଙ୍କର ଡେଭଲପମେଣ୍ଟଟା ଯେଉଁଠି ହେଉଛି ପିଲା ସେଇଠି ଖୁସି ଅଛନ୍ତି। ଆଉ
ଆଜ୍ଞା, ଏଥର ଯୋଉ ଭୁବନେଶ୍ୱରର ଜନତା ରହିଛନ୍ତି ବା ଆମେ ମୁଖ୍ୟତଃ ଯେମିତିକି ଯୁବଗୋଷ୍ଠୀଙ୍କ କଥା କହୁଛି, କାହାକୁ ନିଜର ସରକାର ହିସାବରେ ଏଥର ଚୟନ କରିବାକୁ ଚାହିଁବେ?
ନିଶ୍ଚିନ୍ତ ରୂପେ ମୁଁ ଗୋଟେ ଛାତ୍ର ଏବଂ ଗୋଟେ ଯୁବ ହିସାବରେ ମୁଁ ଆମର ବିଜେଡ଼ି ଦଳକୁ ହିଁ ଚୟନ କରିବାକୁ ଚାହିଁବି। କାରଣ ବିଜେଡ଼ି ମୁଁ ଯେତିକି ବି ନିଜର ଅନୁଭୂତି ହିସାବରେ କହୁଛି କି ଆମର ରୋଡ଼ ସେକ୍ଟର ହେଉ, ସ୍କୁଲ ସେକ୍ଟର ହେଉ, IT, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେମିତିକି ହେଲ୍ଥ ଡିପାର୍ଟମେଣ୍ଟ। କେବଳ ଓଡ଼ିଶା ଗୋଟେ ଏମିତି ଗୋଟେ ଯେଉଁଠିକି ଆମେ ଦେଖିବାକୁ ଚାହୁଁଥିଲେ କି ହେଲ୍ଥ ନଥିଲା କିଛି, କିନ୍ତୁ ବିଗତ ଏଇ 25 ବର୍ଷ ହେଲା ଓଡ଼ିଶା ଆମର ହେଲ୍ଥ ସେକ୍ଟରରେ ବହୁତ, ଯେମିତିକି ଆପଣ ଦେଖିବେ ହେଲ୍ଥ କାର୍ଡ଼, ଯେମିତି ନବୀନ ସ୍ୱାସ୍ଥ୍ୟ କାର୍ଡ଼ ରହୁଛି, ଏମିତି ବିଭିନ୍ନ ପ୍ରକାର, ଯେମିତିକି ଆମର 5T ମଧ୍ୟ BSK card ରହୁଛି।
BSKY
5T sector ଯେଉଁ ରହୁଛି ଆମର IT, ସ୍କୁଲଠୁ କଲେଜଠୁ ଆରମ୍ଭ କରି ସବୁ ଜିନିଷ smart Classroom ହେଇଛି।
smart classroom.
ନର୍ମାଲ୍ ଆମେ ଫାଷ୍ଟ ଅଫ୍ ଅଲ୍ ଦେଖୁଥିଲେ ବ୍ଲାକ୍ ବୋର୍ଡ଼ରେ ଚକ୍ ବହୁତ ମଧ୍ୟ ଡଷ୍ଟ ହେଉଥିଲା, ଏବେ ସ୍ମାର୍ଟ ହେଇଗଲାଣି, ସବୁ ଜିନିଷ ସ୍ମାର୍ଟକୁ ଡେଭଲପ୍ ହେଇଗଲାଣି। ସେଇଭଳି ଭାବରେ ମଧ୍ୟ ଧୀରେ ଧୀରେ ଡେଭଲପ୍ ହେଇ ଚାଲିଛି ଏବଂ ଆଗକୁ ମଧ୍ୟ ଡେଭଲପ୍ ହେଇଯିବ। ଯଦି ଆମେ ସେଇଭଳି ଭାବରେ ଆମର ବିଜୁ ଜନତା ଦଳକୁ ସପୋର୍ଟ କରିବା, ସେଇଭଳି ଭାବରେ ଆହୁରି ମଧ୍ୟ ଡେଭଲପ୍ ଆମେ ଦେଖିବାକୁ ପାଇବା ଭବିଷ୍ୟତରେ।
ଯେଉଁଭଳି ଭାବେ ଆମେ କଥା ହେଉଥିଲେ କି ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶାରେ ପରିବର୍ତ୍ତନ କରିବାର ଚେଷ୍ଟା କରାଯାଉଛି ବା ନିର୍ମାଣ କ୍ଷେତ୍ରରେ ମୁଖ୍ୟତଃ ବହୁତ ପରିମାଣରେ ଅଗ୍ରଗତି ଘଟୁଛି, ଯଦି 2024 ମସିହାରେ ପୁଣି ଥରେ ଇଲେକ୍ଟେଡ଼ ହେଉଛନ୍ତି ନବୀନ ପଟ୍ଟନାୟକ ସାର୍ ବା ଶଙ୍ଖ ପୁଣି ଥରେ ଶାସନକୁ ଆସୁଛନ୍ତି, ତେବେ ଆଗକୁ କ'ଣ ନିର୍ମାଣରେ ରହିବ, ନିର୍ମାଣ କ୍ଷେତ୍ରରେ ଆହୁରି କ'ଣ ଅଗ୍ରଗତି ଆମେ ଦେଖିପାରିବା?
ଦେଖନ୍ତୁ ଆଜ୍ଞା, ଦେଖିବାକୁ ଗଲେ ଓଡ଼ିଶାବାସୀ ସମସ୍ତେ ଦେଖି ସାରିଲେଣି, ଜାଣି ସାରିଲେଣି ନବୀନ ପଟ୍ଟନାୟକ ସାର୍ଙ୍କର କେମିତି କାମ, କେମିତି ପରିଶ୍ରମ ସାର୍ଙ୍କର ଜାଣି ସାରିଲେଣି। କହିବାକୁ ଗଲେ ମୁଁ ମନ୍ଦିର ଉପରକୁ କହିବାକୁ ଚାହୁଁଛି, ପୁରୀ ମନ୍ଦିର କେମିତି ଆମର କ'ଣ ଥିଲା, କ'ଣ ହେଇଗଲା, ଲୋକମାନେ କେତେ ସୁବିଧାରେ ଯାଇପାରୁଛନ୍ତି। ଲିଙ୍ଗରାଜ ମନ୍ଦିର ବି କଥା କହୁଛି, ସେମିତି ମନ୍ଦିର ଉପରକୁ ଗଲେ ତ ସବୁ ରୂପାନ୍ତରଣ ଯେମିତି କାମ ହେବା କଥା ହେଉଛି। ଖେଳ ଉପରକୁ କହିବାକୁ ଗଲେ ଆମର ଯେଉଁ ହକି ବି ହେଉ କିମ୍ବା କ୍ରିକେଟ୍ ବି ହେଉ, ସାର୍ଙ୍କ, ନବୀନ ପଟ୍ଟନାୟକ ସାର୍ଙ୍କ ଥ୍ରୋରେ ସବୁ ଜିନିଷ ହେଇପାରୁଛି। ତ ଏଇ ଟାଇପ୍ର ଡେଭଲପମେଣ୍ଟ ବହୁତ ହେବ ଆଗକୁ ବି, ଧୀରେ ଧୀରେ ହେଇ ହେଇ ଯାଉଛି। ଯେହେତୁ ଗୋଟେ ମାନେ ଯେମିତି ଗୋଟେ ଛୋଟ ପିଲା ବଡ଼ ହେଇ ହେଇ ଯାଉଛି ଧୀରେ ଧୀରେ, ତାର କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେମିତି ଗୋଟେ ପାର୍ଟ ପାର୍ଟ ହେଇକି ହେଇ ଯାଉଛି, ସେମିତି ସାର୍ଙ୍କର କାମ ବି ଆମର ଧୀରେ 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 ଗ୍ରୋଥ୍ କରୁଛି। ଯେହେତୁ ଯୁବ ସମାଜ, ୟୁଥ୍ ସମାଜ ସମସ୍ତେ ଜାଣିସାରିଲେଣି ସାର୍ଙ୍କର କାମଟା କେତେ ଭଲ। ମାନେ ଗୋଟେ ଲୋକ ରୋଡ଼ରେ ବି ଚାଲିଲା ବେଳେ ଆରାମସେ ଚାଲିପାରୁଛି, କଞ୍ଜେଷ୍ଟେଡ଼ ବି ନାହିଁ, ପାର୍କିଂ ସୁବିଧା ବି ରହୁଛି, ଡେଭଲପମେଣ୍ଟ ସବୁ ଜାଗାରେ ବି ହେଉଛି। ଆମେ ସେମିତି ଦେଖିବାକୁ ଗଲେ ଓଡ଼ିଶାଟାକୁ ଡେଭଲପମେଣ୍ଟ ହିଁ ନବୀନ ସାର୍ ହିଁ କରୁଛନ୍ତି।
ଆଗକୁ ମଧ୍ୟ ଏ ଡେଭଲପମେଣ୍ଟ ଜାରି ରହିବ ବୋଲି ବିଶ୍ୱାସ ରଖିପାରିବା ଆମେ?
ଡେଫିନେଟଲି ବିଶ୍ୱାସ ରହିବ, କାରଣ 25 ବର୍ଷ ହେଲା ଯେଉଁ ସରକାର ଡେଭଲପମେଣ୍ଟ କରି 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 ଆସୁଛନ୍ତି, ଆଗକୁ କାହିଁ ନ କରିବେ? କାରଣ ସାର୍ କେବେ ତାଙ୍କ ପାଇଁ ଚିନ୍ତା କରନ୍ତିନି, ନିଜ ଲୋକବାସୀଙ୍କ ପାଇଁ ଚିନ୍ତା କରନ୍ତି, ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି। ସେଥିପାଇଁ ସାର୍ଙ୍କର ମାନେ ଲାଇଫଷ୍ଟାଇଲ୍ ହିଁ ଆପଣ ବି ନିଜେ ଦେଖିଥିବେ, ଲାଇଫଷ୍ଟାଇଲ୍ ସାର୍ଙ୍କର କେମିତି, ଗୋଟେ ନର୍ମାଲ ଲୋକଙ୍କର କେମିତି। ସାର୍ ପୁରା ନର୍ମାଲି ହିଁ ରୁହନ୍ତି। ସେ ଜିନିଷ ନୁହଁ ଯେ ସାର୍ ଯେମିତି ବିହେଭ୍ କରନ୍ତି କି ଆପଣ ଗଲେ ଆପଣ ଇଏ କରିବେ, ସେ ସେମିତି ନାହାନ୍ତି। ସାର୍ ତାଙ୍କ ପରିଶ୍ରମ ଯେତିକି କରିବା କଥା କରୁଛନ୍ତି ସାର୍।
ଆଜ୍ଞା, ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ, ଆମ ସହିତ ଭୁବନେଶ୍ୱରର ଯୁବଗୋଷ୍ଠୀ ରହିଥିଲେ ଏବଂ ସେମାନେ ବିଶ୍ୱାସ ରଖିଛନ୍ତି ଯେ ଯେମିତି ଶିକ୍ଷାଠାରୁ ଆରମ୍ଭ କରି କ୍ରୀଡ଼ା କୁହନ୍ତୁ, ଆର୍କିଟେକ୍ଚର କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବିଜେଡ଼ି ଏତେ ସାରା ଅଗ୍ରଗତି କରି ଆସିଛି, ଏତେ ସାରା ଡେଭଲପମେଣ୍ଟ କରେଇଛି। ଯଦି 2024 ମସିହାରେ ପୁଣି ଥରେ ବିଜେଡ଼ିକୁ ଲୋକମାନେ ନିଜର ସରକାର ହିସାବରେ ଚୟନ କରନ୍ତି, ତେବେ ନିହାତି ଭାବେ ଆଗକୁ ଏ ଡେଭଲପମେଣ୍ଟ ଜାରି ରହିବ ଆଉ ଓଡ଼ିଶା ଏକ ସୁନା ଓଡ଼ିଶାରେ କନଭର୍ଟ ହେବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।